ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଷ୍ଟୋରି ଆରମ୍ଭ କରିବା, ଯେଉଁଥିରେ ମଣିଷ ଜୀବନ୍ତ ଥାଏ, କିନ୍ତୁ ପ୍ରତି ପରିସ୍ଥିତିରେ ସେ ମରି ମରି ବଞ୍ଚିଥାଏ। ବିଷୟ ହେଲା, ଥିଲି ଝିଅ ହେଲି ବୋହୂ। ସତରେ ଝିଅ ହେବାର ବୋହୂ ହେବାର ଯେଉଁ ଯାତ୍ରା ବା ଜର୍ଣ୍ଣି ବହୁତ କଷ୍ଟଦାୟକ। ଝିଅ ଥିଲାବେଳେ ପରିବାରର ସୁଖ, ଐଶ୍ୱର୍ଯ୍ୟ, ଦୁଃଖ ସବୁ ଭିତରେ ମଣିଷ ଚଳି ଯାଉଥିଲା। କିନ୍ତୁ ଯେତେବେଳେ ମୁଁ ବୋହୂ ହେଲି, ତା'ର ରାସ୍ତା ବହୁତ କଠିନ ହେଇଗଲା। ବୋହୂ ହେବାର ପ୍ରଥମ ଦିନରୁ ଅନ୍ୟ ପାଇଁ ଚିନ୍ତା କରିବାକୁ ପଡ଼ିଲା, ଅନ୍ୟ ପାଇଁ ରୋଷେଇ କରିବାକୁ ପଡ଼ିଲା, ଅନ୍ୟ ପାଇଁ ନିଜର ଚିନ୍ତାଧାରା ବଦଳାଇବାକୁ ପଡ଼ିଲା, ଅନ୍ୟ ପାଇଁ ନିଜର ପସନ୍ଦ ଆବଶ୍ୟକ ସବୁକିଛି ବଦଳାଇବାକୁ ପଡ଼ିଲା। ଯେତେବେଳେ ମା' ହେଲି, ସେତେବେଳେ ପିଲା ପାଇଁ ଚିନ୍ତା କଲି। ଯେତେବେଳେ ଗୃହିଣୀ ହେଲି, ଘର ପାଇଁ ଚିନ୍ତା କଲି। ଯେତେବେଳେ ସ୍ତ୍ରୀ ହେଲି, ସ୍ୱାମୀ ପାଇଁ ଚିନ୍ତା କଲି। ଯେତେବେଳେ ଭାଉଜ ହେଲି, ଦିଅର ପାଇଁ ଚିନ୍ତା କଲି। ଯେତେବେଳେ ଭାଉଜ ହେଲି, ନଣନ୍ଦ ପାଇଁ ଚିନ୍ତା କଲି। କିନ୍ତୁ ନିଜ ପାଇଁ ଚିନ୍ତା କରିବାକୁ ମୋ ପାଖରେ ସମୟ ବହୁତ କମ୍। ମୁଁ ହେଲି ଗୃହିଣୀ, ମୁଁ ହେଲି ସ୍ତ୍ରୀ, ମୁଁ ହେଲି ମା', ମୁଁ ହେଲି ଭାଉଜ। ତା ଭିତରେ ମୁଁ ନିଜର ପସନ୍ଦ, ନିଜର ଖୁସି ବହୁତ କିଛି ପଛରେ ଛାଡ଼ିଦିଏ। କାହିଁକି ନା ମୋତେ ଗୋଟେ ସୁନ୍ଦର ବୋହୂ ହେଇକି ବଞ୍ଚିବାର ଅଛି। ମୋ ମନର କଥା, ମୋ ମନର ଦୁଃଖ, ମୋ ମନର କଷ୍ଟ, ଦେହର ଯନ୍ତ୍ରଣା, ଦେହର ତାତି କାହାକୁ କହିପାରେନି, କାହିଁକିନା ମୋତେ ଗୋଟେ ସୁନ୍ଦର ବୋହୂ ହେବାର ଅଛି। ଇଏ ହେଲା ପ୍ରତ୍ୟେକ ଗୃହିଣୀଙ୍କର କଥା, ପ୍ରତ୍ୟେକ ନାରୀର ଜୀବନ, ପ୍ରତ୍ୟେକ ଝିଅର ଜୀବନ। କାହିଁକିନା ଏଠି ନାରୀକି ସମସ୍ତେ ଦୋଷ ଦିଅନ୍ତି। ଯେପର୍ଯ୍ୟନ୍ତ ଘରେ ସବୁ ଠିକ୍ଠାକ୍ ଚାଲିଛି, ବହୁତ ବୋହୂଟି ବହୁତ ଭଲ। ଯେତେବେଳେ କିଛି ବି ଉଣେଇଶ ବିଶର କିଛି ଏପଟ ସେପଟ ହୋଇଯାଏ ନା, ସେତେବେଳେ ସମସ୍ତେ ନାରୀ ପ୍ରତି ଆଙ୍ଗୁଳି ଉଠାନ୍ତି, ଆର ଭୁଲ ଥିବ, ଇଏ କିଛି ଅସୁବିଧା କରିଥିବ। ପ୍ରତିଟି କଥାରେ ନିଜକୁ ଦୋଷୀ ବୋଲି ସ୍ୱୀକାର କରିବାକୁ ପଡ଼େ। ଯଦି ପରିବାର ଭାଙ୍ଗିଯାଏ, ତାହେଲେ ଗୋଟେ ନାରୀ ଦାୟୀ। ଯଦି ପରିବାର ଭଲରେ ଚାଲିଛି, ତାହେଲେ ଗୋଟେ ନାରୀ ଦାୟୀ। କିନ୍ତୁ ଗୋଟେ ନାରୀର ମନ କଥା କେହି କେବେ ବୁଝିବାକୁ ଚେଷ୍ଟା କରନ୍ତିନି। ପ୍ରତିଟି କ୍ଷେତ୍ରରେ ନିଜ ପାଇଁ ପସନ୍ଦ ଖୋଜିଲା ଆସିକି ପିଲାର ପସନ୍ଦ ପାଇଁ ମନେ ପକାଇବାକୁ ପଡ଼େ। ନିଜେ କ'ଣ ଖାଇବ ଚିନ୍ତା କଲା ଆସିକି ସ୍ୱାମୀ କ'ଣ ଖାଇବେ ସେ କଥା ଭାବିବାକୁ ପଡ଼େ। ଟିକେ ରେଷ୍ଟ ନେବା ପାଇଁ ଭାବିଲା ଆସିକି ନା, ପିଲାକୁ ଆଗ ଶୁଆଇଦେବି। ଟିକେ ମନ ଖୁସି କରିବାକୁ ନା, ପିଲାକୁ ଟିକେ ପାଠ ପଢ଼େଇଦେବି। ଏସବୁ ଭିତରେ ନିଜ ପାଇଁ ବହୁତ କମ୍ ସମୟ ବାହାର କରିବାକୁ ପଡ଼େ। ତା ଭିତରେ ବି ବହୁତ କିଛି କଥା ଶୁଣିବାକୁ ପଡ଼େ। ସତରେ ଗୋଟେ ଝିଅରୁ ବୋହୂ ହେବାର ଜର୍ଣ୍ଣି କେତେ କଷ୍ଟଦାୟକ। କିନ୍ତୁ ସମସ୍ତେ କୁହନ୍ତି ନାରୀର ଜୀବନ କେବଳ ସହିବା ପାଇଁ, କାହିଁ ଭଗବାନ ତାକୁ ସହିବା ପାଇଁ ଜନ୍ମ ଦେଇଛନ୍ତି। ଠିକ୍ ଅଛି, ନାରୀ ସହିବ, ତାର ବି ଗୋଟେ ମନ ଅଛି, ତାର ବି ଗୋଟେ ହୃଦୟ ଅଛି। କେବେ ତ ତାକୁ ସହିବା ପାଇଁ ସବୁବେଳେ ଛାଡ଼ି ଦେଉଛନ୍ତି, କେବେ ତ ତାକୁ ବୁଝେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତାର ସୁଖ ଦୁଃଖର ସାଥୀ ହେବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଯେଉଁ ବୋହୂଠୁ ଆପଣ ବହୁତ କିଛି ଆଶା କରୁଛନ୍ତି, ତା ପ୍ରତିବଦଳରେ ସିଏ ବି ଆପଣଙ୍କୁ ବହୁତ କିଛି ଦେବ। ଆପଣ ବି ବୋହୂକୁ ଝିଅ ଭଳି ସମ୍ମାନ କରନ୍ତୁ, ମା ବାପା ଭଳି ପ୍ରତିଟି କ୍ଷେତ୍ରରେ ତାକୁ ସାହସ ଦିଅନ୍ତୁ, ଜ୍ୱର ରୋଗରେ ତାର ସେବା ଶୁଶ୍ରୂଷା କରନ୍ତୁ। ଦେଖିବେ, ସିଏ ବି ଆପଣଙ୍କର ସେବା ଶୁଶ୍ରୂଷା କରିବ, ଆପଣଙ୍କର ଯତ୍ନ ନେବ। ମୁଁ ଠିକ୍ କହିଛି ନା? ଜୟ ଜଗନ୍ନାଥ।